ବାବା ଗୋରେଖନାଥ ପୀଠ ସମ୍ମୁଖରେ ସେବାୟତମାନଙ୍କ ଧାରଣା। ନୂଆବର୍ଷରୁ ଜଗତସିଂହପୁର ଗୋରେଖନାଥ ପୀଠରେ ବନ୍ଦ ରହିଛି ପ୍ରସାଦ ସେବା। ସେବାୟତ ଓ ମନ୍ଦିର ଟ୍ରଷ୍ଟ ମଧ୍ୟରେ ବିବାଦ ଯୋଗୁଁ ମାନସିକ ଭୋଗ ବନ୍ଦ ରହିବା ସହିତ ରୋଷେଇ ଘର ତାଲା ପଡ଼ିଛି। ପୂର୍ବରୁ ଗୋରେଖନାଥ ମନ୍ଦିରକୁ ଆସୁଥିବା ମାନସିକଧାରୀମାନେ ସବୁ ସାମଗ୍ରୀ ଆଣି ପ୍ରସାଦ ଭୋଗ କରୁଥିଲେ। କିନ୍ତୁ କିଛି ବର୍ଷ ହେବ ଭକ୍ତମାନଙ୍କଠାରୁ ପଇସା ନେଇ ମାନସିକ ପ୍ରସାଦ ନିଜେ ତିଆରି କରିକି ସେବାୟତମାନେ ଦେଉଥିଲେ। ସେବାୟତମାନେ ଭକ୍ତ ପ୍ରସାଦ ପାଇଁ ନେଉଥିବା ପଇସାକୁ ମନ୍ଦିରର ଉନ୍ନତିକରଣ ପାଇଁ ଦେବାକୁ ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁହାଯାଉଥିଲା।
ଆଜ୍ଞା, ରୋଷ ବଡ଼ ରୋଷ ଘର, 10ଟା ଚୁଲି ଅଛି ସେ ଘରେ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।